ହରି କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦା ବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। କୃଷ୍ଣାର୍ପିତମସ୍ତୁ, କୃଷ୍ଣାର୍ପିତମସ୍ତୁ, କୃଷ୍ଣାର୍ପିତମସ୍ତୁ। ମୋର ପରମାରାଧ୍ୟ ଶ୍ରୀ ଅତସୀ କୁସୁମ ଶ୍ୟାମ ନବନୀରଦ ନିନ୍ଦିତ ତନୁକାନ୍ତି ଶ୍ରୀମନ ଶ୍ୟାମ ସୁନ୍ଦର ନିକୁଞ୍ଜ କୁଞ୍ଜର ଅଧୀଶ୍ୱରୀ ବୃଷଭାନୁ ନନ୍ଦିନୀ ନିତ୍ୟ କିଶୋରୀ ମା ରାଧାରାଣୀ ତଥା ଆର୍ଯ୍ୟାବର୍ତ୍ତର ସମସ୍ତ ସାଧୁ ସଜ୍ଜନ ବୈଷ୍ଣବ ମଣ୍ଡଳୀ, ଇଏ ସମସ୍ତଙ୍କ ଚରଣରେ ମୁଁ ବିନମ୍ର ପ୍ରଣତି ଜଣାଉଛି। ସଜ୍ଜନ, ଆପଣମାନେ ଶୁଣୁଛନ୍ତି ଶ୍ରୀ ଭଗବାନ କୃଷ୍ଣଙ୍କର ଅତି ଦିବ୍ୟାତି ଦିବ୍ୟ ରାସଲୀଳାର ପ୍ରସଙ୍ଗ ଅଧ୍ୟାୟମାନଙ୍କୁ। ତେଣୁ ଭଗବାନ ଶ୍ରୀକୃଷ୍ଣ ପୂର୍ବବର୍ତ୍ତୀ ଅଧ୍ୟାୟରେ ଯାଇ ପହଞ୍ଚି ଯାଇଛନ୍ତି ବୃନ୍ଦାବନରେ। ବୃନ୍ଦାବନରେ ଯେତେବେଳେ ଯମୁନା କୂଳକୁ ଯାଇଛନ୍ତି, କଦମ୍ବ ବୃକ୍ଷ ମୂଳରେ ଯାଇ ଉଭା ହେଇଛନ୍ତି, ସେତେବେଳେ ପ୍ରଭୁ କିପରି ବେଶ ହେଇଛନ୍ତି ଶ୍ରୀମଦ ଭାଗବତ କହୁଛନ୍ତି। ବରାପୀଡ଼ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରାଦ୍ବାସଂ କନକ କପିସଂ ବୈଜୟନ୍ତୀ ସମାଳଂ ରନ୍ଧ୍ରାନ ବେଣୁରଧର ସୁଧୟା ପୁରୟନ ଗୋପବୃନ୍ଦୈ ବୃନ୍ଦାରଣ୍ୟଂ ସ୍ୱପଦ ରମଣଂ ପ୍ରାବିଶଦ୍ ଗୀତ କୀର୍ତ୍ତି। ଶୈବାଗମ ଭାଗବତରେ ୟାକୁ ଓଡ଼ିଆରେ କହିଲେ, ନବ ଜଳଦ ତନୁ ଶ୍ୟାମ ବରହି ପୁଛ ଅଭିରାମ କର୍ଣ୍ଣେ ଶୋଭିତ କର୍ଣ୍ଣିକାର ଯେସନେ ଶୋଭା ନଟବର ବୈଜୟନ୍ତୀ କଣ୍ଠ ତଟେ ମୁରଲୀ ବିମ୍ବାଧର ପୁଟେ ପଞ୍ଚମ ସ୍ୱନେ ବଂଶୀ ଧ୍ୱନି କରନ୍ତି ବୃନ୍ଦାରକ ମଣି। ଏହିପରି ଭାବରେ ସୁନ୍ଦର ବେଶ ହେଇ ନବ ଜଳଦ ତନୁ ଶ୍ୟାମ ବରହି ପୁଛ ଅଭିରାମ, ମୟୂର ପୁଛ ଶିରରେ ଶୋଭା ପାଉଛି। ସୁନ୍ଦର ଶ୍ୟାମ ଅଭିରାମ କାନ୍ତି ହେଇ ପ୍ରଭୁ ଯାଇଛନ୍ତି ଯମୁନା କୂଳକୁ। କର୍ଣ୍ଣେ ଶୋଭିତ କର୍ଣ୍ଣକାର ତେସନେ ଶୋଭା ନଟବର ବୈଜୟନ୍ତୀ ମାଳା କଣ୍ଠରେ ଅଛି। ପ୍ରଭୁ ଯାଇ ଯମୁନା କୂଳରେ ପହଞ୍ଚି ଗଲେ। ପହଞ୍ଚି କ'ଣ କଲେ? ସେଦିନ ତ ପୂର୍ଣ୍ଣିମାର ରାତି, ରାସ ପୂର୍ଣ୍ଣିମାର ରାତି ହେଇଛି। ଅତି ସୁନ୍ଦର ଭାବରେ ଚାରୁ ଚାନ୍ଦିନୀ ଶୋଭା ପାଉଛି, ଧରା ବୁକୁ ହସି ଉଠୁଛି ସ୍ନିଗ୍ଧ ଶୀତଳ ଚନ୍ଦ୍ର କିରଣରେ। ଶୈବାଗମରେ ପୁଣି ଜଗନ୍ନାଥ ଦାସ କହୁଛନ୍ତି, କିରଣେ ତରଳ ଚନ୍ଦ୍ରିକା ସ୍ମିତ ବଦନୀ କୁମୁଦିକା ଚକୁର ପକ୍ଷୀ ମହାସୁଖୀ, ବୀର ସେ ଚକ୍ରବାକ ଦୁଃଖୀ। କହିଲେ କିରଣେ ତରଳ ଚନ୍ଦ୍ରିକା, ଚନ୍ଦ୍ରିକା ତରଳ ହେଇ ଧରା ବୁକରେ ବିଛାଡ଼ି ହେଇ ପଡ଼ିଛି। କିରଣେ ତରଳ ଚନ୍ଦ୍ରିକା ସ୍ମିତ ବଦନୀ କୁମୁଦିକା। ଚନ୍ଦ୍ରକୁ ଦେଖିଲେ ଚକୋର ଅତି ଆନନ୍ଦିତ ହୁଏ। ଚକୋର ପକ୍ଷୀ ମହାସୁଖୀ, ବୀରସେ ଚକ୍ରବାକ ଦୁଃଖୀ। ଚକୋର ଖୁସି ହେଲା ବେଳେ ଚକ୍ରବାକ ଦୁଃଖିତ ହେଉଛି, କାରଣ ଚନ୍ଦ୍ର ଚକୋରକୁ ସୁଖ, ଚକ୍ରବାକକୁ ନୁହେଁ। ତେଣୁ ପ୍ରଭୁ ଯାଇ ଯମୁନା କୂଳେ କଦମ୍ବ ମୂଳରେ ଉଭା ହେଇ ବଂଶୀକି ଚୁମ୍ବନ କଲେ। କ'ଣ ହେଇଛି? ଶରତ ଋତୁ ତ ହେଇଛି ନା। ସ୍ୱଭାବେ ଶରତର କାଳ, ପବନ ବହେ ପରିମଳ, ଫୁଟିଲେ ଜଳେ ସ୍ଥଳେ ଫୁଲ, ସୁଗନ୍ଧ ଶୀତଳ ଅମୂଲ୍ୟ। ତେଣୁ ସୁନ୍ଦର ଶରତ କାଳ ହେଇଛି, କାଶତଣ୍ଡି ଫୁଲ ଶୋଭା ପାଉଛି, ନିର୍ମଳ ଶୋଭା ପ୍ରକୃତି ବକ୍ଷରେ, ପ୍ରକୃତି ରାଣୀ ନିର୍ମଳ ଶୋଭାରେ ବିରାଜିତ ହେଇଛି। ସ୍ୱଭାବେ ଶରତର କାଳ, ପବନ ବହେ ପରିମଳ, ଫୁଟିଲେ ଜଳେ ସ୍ଥଳେ ଫୁଲ, କୁମୁଦ କଲ୍ଲାହର ମାନ ପ୍ରସ୍ଫୁଟିତ ହୋଇ ଧରାବକ୍ଷର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛନ୍ତି। ପ୍ରଭୁ ଯାଇଛନ୍ତି ଯମୁନା କୂଳକୁ, କଦମ୍ବ ମୂଳେ ଠିଆ ହେଇ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଛନ୍ତି କନ୍ଦର୍ପକୁ କେମିତି ପରାଜିତ କଲେ। ପ୍ରଭୁ ବଂଶୀରେ ଫୁଙ୍କ ଦେବାକୁ ଯାଇଛନ୍ତି। ଫୁଙ୍କ ଦେଲା ପରେ କ'ଣ ହେଇଛି ନା, ପାଷାଣ ତରଳଂ ପଶୁନାଂ କବଳଂ ଶୁଷ୍କ ତରୁ ପଲ୍ଲବଂ କାଳନ୍ଦୀ ସ୍ଥଗିତଂ ଯଥା ଜଳଚରଂ ମୌନ ଭଜେ କୋକିଳଂ ନିସ୍ତବ୍ଧ ପବନଂ ବିଧୌ ନ ଗମନଂ ଧ୍ୟାନାଗତା ଯୋଗିନଂ ଉଚ୍ଛନଂ ବ୍ରଜ କାମିନୀ ବ୍ରଜପୁରେ ଶ୍ରୁତ୍ୱା ତ୍ୱଂ ବଂଶୀ ସ୍ୱନಂ। ତେଣୁ ପ୍ରଭୁଙ୍କର ବଂଶୀ ଧ୍ୱନିରେ କ'ଣ ହେଇଛି? ଶୁଷ୍କ ତରୁ ପଲ୍ଲବିତ ହେଇଛନ୍ତି। ପାଷାଣ ତରଳଂ ପଶୁନାଂ କବଳଂ, ପାଷାଣ ତରଳି ବହିଯାଇଛି। ଆଉ ବଂଶୀ ଧ୍ୱନିରେ କ'ଣ ହୁଏ ନା, ପଶୁନାଂ କବଳଂ, ପଶୁମାନେ ତୃଣ ଖାଇଲା ବେଳେ ପାଟିରେ ତୃଣ ବି ଅଟକି ଯାଇଛି। ଶୁଷ୍କ ତରୁ ପଲ୍ଲବଂ, ଶୁଖିଲା ଗଛ ବି ପଲ୍ଲବିତ ହେଇଛି ବଂଶୀ ଧ୍ୱନିରେ। ହେଲେ ଶ୍ରୀକୃଷ୍ଣର ବଂଶୀ ଧ୍ୱନି ଶୁଣି ସ୍ଥଗିତ ହେଲା ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରଖିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ, ବଂଶୀ ଧ୍ୱନି ବଂଶୀ ସ୍ୱନ ଆଉ ନବଜା ନବଜା ଶ୍ୟାମ ଘନରେ। ତେଣୁ ପ୍ରଭୁ ବଂଶୀ ବାଦନ କରିଛନ୍ତି, ପାଷାଣ ତରଳି ବହିଯାଇଛି, ଶୁଷ୍କତରୁ ପଲ୍ଲବିତ ହେଇଛନ୍ତି ଯମୁନା କୂଳରେ ଯେତେବେଳେ ପ୍ରଭୁ ବଂଶୀରେ ଫୁଙ୍କ ଦଉଛନ୍ତି। ତେଣୁ ସଜ୍ଜନ, ଏଇଠାରେ ଆମେ ଏଇ ଅଧ୍ୟାୟକୁ ବିଶ୍ରାମ ଦେବା। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ସାକ୍ଷାତ ହେବ ଶ୍ରୀକୃଷ୍ଣଙ୍କ ରାସଲୀଳା ଅଧ୍ୟାୟରେ। ଓଁ ଶାନ୍ତି ଶାନ୍ତି ଶାନ୍ତି।